ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ବିରୋଧୀଙ୍କ ଜିଦ୍ ରହିଛି, ଶେଷରେ ଗୃହରେ ସରକାରଙ୍କୁ ଉତ୍ତର ରଖିବାକୁ ପଡ଼ିବ। ଲୋକାୟୁକ୍ତ ପ୍ରସଙ୍ଗରେ ସମାଧାନର ରାସ୍ତା ଏମିତି କିଛି ବାହାରିଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯାହା ହେଉ, ଗତ କିଛି ଦିନ ଧରି ଯେଉଁ ଅଚଳାବସ୍ଥା ଲାଗି ରହିଥିଲା ତା ଶେଷରେ ଦୂର ହେଇଛି। ଯାହା ବି ହେଉ, ସରକାରଙ୍କ ପକ୍ଷରୁ ଉତ୍ତର କ'ଣ ଆସୁଛି ଦେଖିବା ପାଇଁ ଆମ ଭିତରେ ବି ଉତ୍ସୁକତା ରହିଛି। ଠିକ୍ ସେମିତି ଦିଲ୍ଲୀରେ ମହାମେଣ୍ଟକୁ ନେଇ ଢେର ଉତ୍ସାହ ରହିଛି। ମମତା ଘର ଘର ବୁଲି ନେତାଙ୍କୁ ଭେଟୁଛନ୍ତି, ବିଜେପି ବିରୋଧରେ ମେଣ୍ଟ ପାଇଁ ଶକ୍ତି ଯୋଗାଡ଼ କରୁଛନ୍ତି। ଆପଣମାନେ ମମତାଙ୍କ ବଡି ଲାଙ୍ଗୁଏଜ ଦେଖିଲେ ଜାଣିପାରିବେ ଯେ ସେ କେତେ ଉତ୍ସାହିତ ଅଛନ୍ତି। ଲାଗୁଛି 2019 ଲଢ଼େଇ ଦ୍ୱିପାଖିଆ ହେବ, କାଫି ରୋଚକ ହେବ ଆଉ ସଂଘର୍ଷପୂର୍ଣ୍ଣ ହେବ। ତେବେ ଏକଥା ସତ ଯେ ମମତାଙ୍କ ଏହି ଅଭିଯାନ ମୋଦି ବିରୋଧୀଙ୍କ ଭିତରେ ଆଶା ସଞ୍ଚାର କରିଛି। ରାଜ୍ୟସଭାର କିଛି ସଦସ୍ୟଙ୍କୁ ବିଦାୟ ଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଯେଉଁ ସଦସ୍ୟମାନେ ଗୃହରୁ ବିଦାୟ ନେଉଛନ୍ତି ସେମାନଙ୍କ ଅଭିଜ୍ଞତା ଦେଶ ଆବଶ୍ୟକ କରୁଛି। ଏହି ଚାରି କାନ୍ଥ ଭିତରୁ ବାହାରିଗଲେ ମଧ୍ୟ ଦେଶ ସେମାନଙ୍କ ସେବାକୁ ଦରକାର କରୁଛି। ଅର୍ଥାତ୍ ଗୃହରୁ ଆଉଟ୍, କିନ୍ତୁ ଦେଶବାସୀଙ୍କ ମନ ଭିତରେ ସେମାନେ ନଟ୍ ଆଉଟ୍ ହୋଇ ରହିବେ। ଏହି ଆଉଟ୍ ନଟ୍ ଆଉଟ୍ କଥା ବେଳେ ବଲିଉଡର ଗୋଟେ ଫିଲ୍ମ କଥା ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଏହି ଫିଲ୍ମ, ଏଥିରେ ଅମିତାଭ ବଚ୍ଚନ ଆସିବ ଏବଂ ଏଥିରେ ଅମିତାଭ ବଚ୍ଚନ ଏବଂ ଋଷି କପୁର ଅଭିନୟ କରୁଛନ୍ତି। ୟାର ଟ୍ରେଲର ମାର୍କେଟକୁ ଆସିଛି। ଏ ଫିଲ୍ମର ନାଁ ହେଉଛି ନଟ୍ ଆଉଟ୍ 102। ଅମିତାଭ ଏଥିରେ ଅନେକ ଥର କହୁଛନ୍ତି ଓଲ୍ଡ is gold. ଆଉ ୟାକୁ ଲିଙ୍କ କରି ଆଉ ଗୋଟେ ଖବର ମଧ୍ୟ ଆମ ଦୃଷ୍ଟି ଆକର୍ଷଣ କରିଛି। ଜଣେ ଓଲ୍ଡ ମ୍ୟାନ୍ ଏବେ ତୃତୀୟ ବିବାହ କରିବାକୁ ଯାଉଛନ୍ତି। ଏହି ବ୍ୟକ୍ତି ଦେଶରୁ 9000 କୋଟି ଟଙ୍କା ଲୁଟି ନେଇ ଲଣ୍ଡନରେ ବସିଛନ୍ତି। ଗିରଫ କରିବାକୁ ଭାରତର ଏକାଧିକ ଏଜେନ୍ସି ତାଙ୍କ ପଛରେ ପଡ଼ିଛି। ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ ଉଦ୍ୟମ ବି ଚାଲିଛି। ଏ ବ୍ୟକ୍ତି ପାଇଁ ମୋଦି ସରକାର ମଧ୍ୟ ବଦନାମ ହେଉଛି। ସିବିଆଇଠୁ ଆରମ୍ଭ କରି ତଦନ୍ତକାରୀ ବହୁ ଏଜେନ୍ସି ଏ ବ୍ୟକ୍ତି ପାଇଁ ଟେନସନରେ ଥିବାବେଳେ ବାବୁ ଥାର୍ଡ ମ୍ୟାରେଜ କରିବାକୁ ଯାଉଛନ୍ତି। ଆଜିର ବଡ଼ ଖବରରେ not out, old is gold ଏବଂ ଏହି ନିର୍ଲଜ ବ୍ୟକ୍ତିଙ୍କ କାରନାମା ବିଷୟରେ କଥା ହେବା। ଯିବା ଖବର ଭିତରକୁ। ହଙ୍ଗାମା ଯୋଗୁଁ ଲଗାତାର ସ୍ଥଗିତ ହେଉଥିବା ରାଜ୍ୟସଭାରେ ବୁଧବାରର ମାହୋଲ କିଛି ଅଲଗା ଥିଲା। ସବୁ ସାଂସଦମାନେ ଧୀର ସ୍ଥିର ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ଶୁଣୁଥିଲେ। ଅବସର ଥିଲା ରାଜ୍ୟସଭାରେ ନିଜର କାର୍ଯ୍ୟକାଳ ପୂରା କରିଥିବା 58 ସଦସ୍ୟଙ୍କ ବିଦାୟର। ଏ ମୌକାରେ ମୋଦି ରାଜ୍ୟସଭା ସାଂସଦ ଭାବେ ନିଜର ଟର୍ମ ପୂରା କରିଥିବା ମହାନ cricketer Sachin Tendulkar, hockey star Dilip Tirkey ଏବଂ ପ୍ରଫେସର କୁରିୟନଙ୍କ ଖୁବ୍ ପ୍ରଶଂସା କରିଥିଲେ। ସେହିଭଳି ରାଜ୍ୟସଭାରୁ ବିଦାୟ ନେଉଥିବା ଏହି ସାଂସଦମାନେ ଆଗକୁ ସମାଜସେବାରେ ନିଜର ଭୂମିକାକୁ ଆହୁରି ମଜବୁତ କରିବେ, କାରଣ ରାଜନେତା କେବେ ରିଟାୟାର ହୁଅନ୍ତି ନାହିଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଅର୍ଥାତ୍ ନିଜ ନିଜ କ୍ଷେତ୍ରରେ ଏମାନେ ସବୁବେଳେ ନଟ୍ ଆଉଟ୍।
संरचना है राज्यसभा की, उसके तहत एक तिहाई सदस्यों को हर 2 साल बाद रिटायर होना ही है।
यहाँ जो पाई गई, जो यहाँ की शिक्षा है, ये मेरे आने वाले आगामी राजनीतिक जीवन में निश्चित तौर पर मुझे एक पथ प्रदर्शक का काम करेगी।
लेकिन ये विदाई है, जुदाई नहीं।
विदाई तो होगी, लेकिन जुदाई नहीं। ସଂସଦରେ କାର୍ଯ୍ୟକାଳ ସିନା ପୂରା ହୋଇଛି, ତଥାପି ସେମାନେ ନଟ୍ ଆଉଟ୍। ଆଗକୁ ସମାଜ ସେବାରେ ନିଜର ଭୂମିକାକୁ ଆହୁରି ମଜବୁତ କରିବେ, କାରଣ ରାଜନେତା କେବେ ବି ରିଟାୟାର ହୁଏ ନାହିଁ।
केवल 130 करोड़ जनता का सदन न रहकर सारी दुनिया के 650 करोड़ जनता को दिशा निर्देश देने का घर बने, ये मेरी प्रार्थना है।
ରାଜ୍ୟସଭାରେ ନିଜ କାର୍ଯ୍ୟକାଳ ପୂରା କରିଥିବା ସାଂସଦଙ୍କ ପାଇଁ ଇଏ ଥିଲା ପ୍ରଧାନମନ୍ତ୍ରୀ ଏବଂ ଲିଡର ଅଫ୍ ଅପୋଜିସନଙ୍କର ଫେୟାରୱେଲ୍ ସ୍ପିଚ୍। ହଙ୍ଗାମା ଯୋଗୁଁ ଲଗାତାର ସ୍ଥଗିତ ହେଉଥିବା ରାଜ୍ୟସଭାରେ ବୁଧବାର ମାହୋଲ କିଛି ଅଲଗା ଥିଲା। ସବୁ ସାଂସଦମାନେ ଧୀରସ୍ଥିର ହୋଇ ପିଏମ୍ ମୋଦିଙ୍କର ଭାଷଣ ଶୁଣୁଥିଲେ। ଅବସର ଥିଲା ରାଜ୍ୟସଭାରେ ନିଜର କାର୍ଯ୍ୟକାଳ ପୂରା କରିଥିବା 58 ସଦସ୍ୟଙ୍କର ବିଦାୟୀର। ଏହି ମୌକାରେ ମୋଦି ରାଜ୍ୟସଭା ସାଂସଦ ଭାବେ ନିଜର ଟର୍ମ ପୂରା କରିଥିବା ମହାନ କ୍ରିକେଟର ସଚିନ ତେନ୍ଦୁଲକର, ହକି ଷ୍ଟାର ଦିଲୀପ ତିର୍କୀ ଏବଂ ପ୍ରଫେସର କୁରିୟନଙ୍କୁ ମଧ୍ୟ ଖୁବ୍ ପ୍ରଶଂସା କରିଥିଲେ।
भारत जिनके लिए गर्व करता है, ऐसे खिलाड़ी श्रीमान दिलीप जी और सचिन जी, ये दो भी आने वाले दिनों में हमारे बीच में उनका लाभ हमें नहीं मिल पाएगा। जो सभी माननीय आदरणीय सदस्यगण जा रहे हैं, उनको शुभकामनाएं देता हूं।
ସଚିନ, ଦିଲୀପ ଓ କୁରିୟନଙ୍କ ଭଳି ସାଂସଦଙ୍କୁ ଗୃହର ସଦସ୍ୟମାନେ ବହୁତ ମିସ୍ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏଥିସହ ସଂସଦୀୟ କାର୍ଯ୍ୟରେ ଗତିରୋଧକୁ ନେଇ କିଛି ଟିପ୍ପଣୀ ବି କରିଥିଲେ।
मैं मानता हूं शायद आप में से बहुत लोग होंगे जिन्होंने सोचा होगा कि जब आखिरी सत्र होगा तो ये विषय मैं उठाऊंगा।
मैं ऐसी तैयारी करके जाऊंगा कि जाते जाते एक बड़ा ऐतिहासिक भाषण करके जाऊं। मैं ऐसे विचार रख करके देश के लिए कुछ एक महत्वपूर्ण काम के अंदर अपना योगदान दे करके जाऊं, लेकिन शायद वो सौभाग्य आप लोगों को जाते जाते नहीं मिला। और उसके लिए यहाँ की जिम्मेवारी नहीं है, यहाँ से यहाँ तक हम सबकी जिम्मेवारी है कि आपको ऐसे ही जाना पड़ रहा है।
ରାଜ୍ୟସଭାରୁ 58 ସାଂସଦଙ୍କର ବିଦାୟୀ ତ ହୋଇଛି, ହେଲେ ଜୁଦାଇ ନୁହେଁ। କାରଣ ରାଜନେତା କେବେ ବି ରିଟାୟାର ହୁଅନ୍ତି ନାହିଁ। ଏମିତି କିଛି କହି ବିଦାୟୀ ସାଂସଦଙ୍କ ଉତ୍ସାହ ବଢ଼ାଇବାକୁ ଚାହିଁଥିଲେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ।
लेकिन ये विदाई है, जुदाई नहीं। और ये विदाई भी टेम्परेरी है। राजनेता कभी रिटायर नहीं होते। देश को मैं इस सदन के द्वारा पूरे पार्लियामेंटेरियंस की तरफ से ये बताना चाहता हूं कि इस देश में अगर लोकतंत्र को किसी ने जिंदा रखा है तो पार्लियामेंटेरियन और लेजिस्लेचर्स ने जिंदा रखा।
ନିଜର କାର୍ଯ୍ୟକାଳ ପୂରା କରିଥିବା ଓଡ଼ିଶାର ତିନି ସାଂସଦ ଅନଙ୍ଗ ଉଦୟ ସିଂଦେଓ, ଦିଲୀପ ତିର୍କୀ ଏବଂ ଏଭି ସ୍ୱାମୀ ମଧ୍ୟ ନିଜର ବିଦାୟୀ ଅଭିଭାଷଣରେ ରାଜ୍ୟର ସ୍ୱାର୍ଥ ସହ ନିଜର ଅଭିଜ୍ଞତା ବଖାଣିଥିଲେ।
Personally, for me, it's been a great learning curve coming here after doing politics for 30-40 years in the state, where I've held many positions. I really wanted to experience Parliament once in my life, and this was an opportunity given.
Been observing in the last 6 years here, much importance was not given to rural development in the true sense. True sense means their own skills, their own knowledge about the environment, raw materials and all that. I don't know why actually that concept of Biju Patnaik is being forgotten. One, the rural industries that we are thinking of, he first started off panchayat industry.
ସଂସଦରୁ ବିଦାୟ ନେଇଥିବା ସାଂସଦମାନେ ଦେଶର ହିତ ପାଇଁ ଯେତେବେଳେ ବି ନିଜର ଚିନ୍ତାଧାରା, ନିଜର ବିଚାରଧାରା ସରକାରଙ୍କ ସହ ସେୟାର କରିବାକୁ ଚାହିଁବେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱାର ସେମାନଙ୍କ ଲାଗି ଖୋଲା ରହିବ ବୋଲି କହିଥିଲେ ମୋଦି। ଅର୍ଥାତ୍ ସମାଜସେବା କ୍ଷେତ୍ରରେ ନିଜର ଭୂମିକାକୁ ନେଇ ଏହି ସାଂସଦମାନେ ସବୁବେଳେ ନଟ୍ ଆଉଟ୍ ରହିବେ ବୋଲି ଆଶା କରିଥିଲେ। Bureau report, News 7।
କିଏ ଆଉଟ୍ ଆଉ କିଏ ନଟ୍ ଆଉଟ୍, ଏକଥା ନିଜ ମନ ଉପରେ ହିଁ ନିର୍ଭର କରୁଛି। ଆମେ ଭାବୁଛୁ ସଚ୍ଚା ମନରେ ଦେଶ ପାଇଁ, ସମାଜ ପାଇଁ କାମ କରୁଥିବା ବ୍ୟକ୍ତିମାନେ ଶେଷ ପର୍ଯ୍ୟନ୍ତ ନଟ୍ ଆଉଟ୍ ହୋଇ ରହିବେ। ବଡ଼ ଖବର ସମୟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା, ଯେତେ ଆଉଟ୍ କଲେ ବି କୋଟିଆରୁ ଯାଉନି ଆନ୍ଧ୍ର।